ରାଜ୍ୟର କ୍ଷମତାଶାଳୀ କ୍ଲବରେ କିଏ ହେବେ ସଭାପତି? ଅଫିସର ବନାମ ଅଫିସର ଲଢ଼େଇ।
ଆସନ୍ତାକାଲି ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ କ୍ଲବ ଭୁବନେଶ୍ୱର କ୍ଲବରେ ହେବାକୁ ଯାଉଛି ନିର୍ବାଚନ। 24ରେ ହେବ ଭୋଟିଂ, 25ରେ ଆସିବ ଫଳାଫଳ। ତେବେ କ୍ଲବର ସଭାପତି ପଦ ପାଇଁ ଅସିତ ତ୍ରିପାଠୀ ଭର୍ସେସ୍ ଏସ୍ପି ନନ୍ଦାଙ୍କ ଫାଇଟ୍ ହେଉଛି। ଏହି କ୍ଲବର ନିର୍ବାଚନ ଏଥିପାଇଁ ଗୁରୁତ୍ୱ ରଖୁଛି କି ଏଠି ଆଇଏଏସ୍ ଅଫିସରମାନଙ୍କ ଭିତରେ ଲଢ଼େଇ ହେବ ଓ ଯାହା ପଲ୍ଲା ଭାରି ରହିବ ସେହି ନିର୍ବାଚନ ଜିତିବ। ତେବେ ଏଠି ଯିଏ ସଭାପତି ପଦ ଜିତିବ ତାଙ୍କର ପ୍ରଭାବ ଓ ପତିଆରା ରହିବ।
ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ରାଜ୍ୟ ପ୍ରଶାସନର ସବୁଠାରୁ ବଡ଼ ପଦବୀରୁ ଅବସର ନେବା ପରେ ମଧ୍ୟ ରାଜ୍ୟ ସରକାର ତାଙ୍କ ଉପରେ ଭରସା କରିଛନ୍ତି। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଗତବର୍ଷ ରାଜଧାନୀର ସବୁଠାରୁ ଦାମୀ ଭୁବନେଶ୍ୱର କ୍ଲବର ସଭାପତି ଦାୟିତ୍ୱ ନେବା ପରେ ଏଥର ମଧ୍ୟ ସଭାପତି ପଦ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଦାବି କରିଛନ୍ତି, ତାଙ୍କ ସଭାପତିତ୍ୱରେ ଭୁବନେଶ୍ୱର କ୍ଲବର ବିକାଶ ଆଗକୁ ବଢ଼ିଛି, ଅଭ୍ୟର୍ଥନା କକ୍ଷ ଓ ପାର୍କିଂ ବ୍ୟବସ୍ଥାର ଉନ୍ନତି ହୋଇଛି, ପାର୍ଟି ହଲ୍ ସଂଖ୍ୟା ବଢ଼ିଛି, କ୍ଲବକୁ ବିଶ୍ୱସ୍ତରୀୟ କରିବାକୁ ପ୍ରତିଶ୍ରୁତି।
କେତେ ଚେଞ୍ଜେସ୍ ଆସିଛି କ୍ଲବରେ। ଆପଣ ଷ୍ଟାର୍ଟିଂ ଫ୍ରମ୍ ଏଣ୍ଟ୍ରିଠୁ ଆରମ୍ଭ କରି କ୍ଲବ୍ ଭିତର ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ଚେଞ୍ଜ ହେଇଛି। ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ କ୍ଲବ୍ର ହୋଲିଆ ବଦଳି ଯାଇଛି ପୁରା। ଆପଣ ବର୍ତ୍ତମାନ କେତେ ସୁବିଧା ହେଉଛି। ଆମର ଆଗରୁ ସାମ୍ନା ପଟୁ ଗାଡ଼ି ଇନ୍ ଆଉଟ୍ ହେଉଥିଲା, ସେଇଟା କେତେ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଏଠୁ ଆସିଲା ବେଳକୁ ବର୍ତ୍ତମାନ ସୁରୁଖୁରୁ ଭାବରେ ଗାଡ଼ି ପାର୍କିଂ ଭିତରେ ବର୍ତ୍ତମାନ 50ଟା ଗାଡ଼ି ପର୍ଯ୍ୟନ୍ତ ପାର୍କିଂ ହେଇପାରୁଛି ବର୍ତ୍ତମାନ।
ଅସିତଙ୍କ ବିରୋଧରେ ଅନ୍ୟ ଗୋଷ୍ଠୀଙ୍କ ଅଭିଯୋଗ, କ୍ଲବକୁ ବଞ୍ଚାଅ ନାରା ଦେଇ ପ୍ରଚାର। ଅସିତ ତ୍ରିପାଠୀଙ୍କ ଗୋଷ୍ଠୀକୁ କଡ଼ା ଟକ୍କର ଦେଉଛନ୍ତି ଆଉ ଜଣେ ଆଇଏଏସ୍ ଅଫିସର ତଥା ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ପ୍ରଚାରରେ ଏହି ଗ୍ରୁପର ମୁଖ୍ୟ ନାରା ହୋଇଛି କ୍ଲବକୁ ବଞ୍ଚାଅ। ଏହାଛଡ଼ା ବିଶୃଙ୍ଖଳା ରୋକି ଠିକ୍ ସେବା ଦେବାକୁ ପ୍ରତିଶ୍ରୁତି ଦେଇଛି ଏହି ଟିମ୍। ସର୍ବୋଚ୍ଚ ପଦରେ ଥିବା କିଛି ପୂର୍ବତନ ଅଫିସରଙ୍କ ସମର୍ଥନ ମଧ୍ୟ ଏମାନଙ୍କ ସପକ୍ଷରେ ରହିଛି।
ସର୍ଭିସ୍ ଠିକ୍ ଦିଆଯିବ, କିନ୍ତୁ ଆମର ଗୋଟେ ନାରା ରହିବ, ଆମେ ସମସ୍ତଙ୍କୁ ସମାନ ଆଖିରେ ଦେଖି ଚଳିବୁ, ସମସ୍ତେ ଫ୍ରେଣ୍ଡଲି, ସମସ୍ତେ ଆମେ ମିଶିବୁ, ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବୁ, ସମସ୍ତଙ୍କୁ welcome କରିବୁ, ତାଙ୍କର ମତାମତ ନେଇକି ଆମେ ସାମ୍ନାକୁ ଯିବୁ କାମ କରିବା ପାଇଁ।
ସେ ଯେତିକି କାମ କରିଛନ୍ତି ଆମେ ଋଣୀ, ଯେତିକି କାମ ବାକି ଥିବ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଲଢ଼େଇ ଜୋରଦାର।
ଲଢ଼େଇ ଜୋରଦାର ହେବ।
3000ରୁ ଅଧିକ ସଦସ୍ୟ ଥିବା ଭୁବନେଶ୍ୱର କ୍ଲବରେ ଏଥର ନିର୍ବାଚନ ପାଇଁ 1947 ସଦସ୍ୟଙ୍କ ନିକଟରେ ଭୋଟଦାନ ଅଧିକାର ରହିଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ ସାଧାରଣ ସଦସ୍ୟ ସଂଖ୍ୟା 1877 ଥିବାବେଳେ କର୍ପୋରେଟ୍ ସଦସ୍ୟଙ୍କ ସଂଖ୍ୟା ହେଉଛି 70। ତେବେ ଶନିବାରର ନିର୍ବାଚନରେ ପାଖାପାଖି 1200 ସଦସ୍ୟ ଭୋଟ ଦେବେ ବୋଲି ଆଶା କରାଯାଉଛି। 25 ତାରିଖରେ ଫଳାଫଳ ଆସିବ। ତେଣୁ ରାଜ୍ୟର ସବୁଠାରୁ ସମ୍ଭ୍ରାନ୍ତ କ୍ଲବର ସଭାପତି କିଏ ହେଉଛି ତାକୁ ନେଇ ଅଫିସରଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।